ଖୋର୍ଦ୍ଧା ଜିଲ୍ଲାସ୍ଥିତ ଜଟଣୀ ବ୍ଲକ ଜାମୁକୋଳି ଗ୍ରାମ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ୧୫୦ ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଅଛି। ଏହି ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଉପସ୍ଥିତ ଥିଲେ। ଲବଣଗିରି ବିଦ୍ୟାପୀଠରେ ଅନୁଷ୍ଠିତ ଏହି ସଭାରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ପଞ୍ଚାୟତର ସବୁ ସ୍କୁଲର ପିଲାମାନଙ୍କୁ ଡାକି ପ୍ରତିଯୋଗିତା କରାହେଇଥିଲା। ନାଚ, ଗୀତ, ଏସେ, ଡ୍ରାମା, ଗୀତ, ଖେଳ ପୁରସ୍କୃତ କରାଗଲା ସବୁ ପିଲାମାନଙ୍କୁ। ଏବଂ ଯେତେ ମହିଳା ଗୋଷ୍ଠୀ ଅଛନ୍ତି ଏ ପଞ୍ଚାୟତରେ, ସମସ୍ତଙ୍କୁ ଡାକି ସମ୍ମାନିତ କରାହେଉଛି। ଏ ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କୁ ସମ୍ମାନିତ କରାଗଲା। ଯେତେ ଅଫିସର ଅଛନ୍ତି ଅଞ୍ଚଳରେ, ଭେଟନାରୀ ଡାକ୍ତର, ଶିକ୍ଷକ, ତହସିଲଦାର, SDO, BDO, RI, ସମସ୍ତଙ୍କୁ ଏଠି ସମ୍ମାନିତ କରାହେଉଛି। ଲୋକଙ୍କ ସେବା କରିବା ପାଇଁ ଗାନ୍ଧୀଙ୍କର ଆଦର୍ଶ, ଲାଲ ବାହାଦୁରଙ୍କ ଆଦର୍ଶ, ସେଇ ଆଦର୍ଶକୁ ନେଇ ଲୋକଙ୍କ ପାଖକୁ ଯାଇ ଲୋକ ସେବା କରିବା ପାଇଁ ଏ ଯେଉଁ ଆୟୋଜନ କରିଛନ୍ତି ଜାମୁକୋଳି ସରପଞ୍ଚ ମହୋଦୟା, ଯାହାକୁ କୁହାଯାଏ, ତାଙ୍କୁ ଧନ୍ୟବାଦ ଦେବା ବ୍ୟତୀତ ଅନ୍ୟ ଭାଷା ନାହିଁ। କେଡ଼େ ସୁନ୍ଦର ଭାବେ ଅର୍ଗାନାଇଜ କରିଛନ୍ତି ପବିତ୍ର ଗାନ୍ଧୀ ଜୟନ୍ତୀରେ। ହଁ, ପ୍ଲାଷ୍ଟିକ ବନ୍ଦ କରାଯାଇଛି ଆଜିଠୁ ଏବଂ ସଫାସୁତୁରା ରଖିବା ପାଇଁ ଟ୍ରେନିଂ ଦିଆଯାଇଛି। ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛି। ପିଲାମାନଙ୍କୁ ଭୋଜନର ବ୍ୟବସ୍ଥା କରାହେଇଛି। ଗରିବ ଲୋକ ଭଉଣୀମାନଙ୍କୁ ଖାଇବାର ବ୍ୟବସ୍ଥା କରାହେଇଛି। ବଢ଼ିଆ ଭାବେ ପଞ୍ଚାୟତର ସରପଞ୍ଚ ମହୋଦୟା ଆକୁ ତୁଲେଇଥିବା ହେତୁ ତାଙ୍କୁ ଧନ୍ୟବାଦ।
ସ୍ୱଚ୍ଛ ସମାଜ ସ୍ୱସ୍ଥ ପରିବେଶ ଉପରେ ମାନ୍ୟବର ବିଧାୟକ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ଶେଷରେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜ୍ୟୋତିର୍ମୟୀ ଛୋଟରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ ଆଜି ୧୫୦ ତମ ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଆମେ ତାହାକୁ ନେଇକି ଏହାର ଆୟୋଜନ। ଆମେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଆମର ମେନ୍ ତ ମୁଖ୍ୟତଃ SHG group ଏବଂ ଆମର ଅଙ୍ଗନବାଡ଼ିଠୁ ଧରି ଆମର 10th class ପିଲାମାନେ ଏବଂ SHG group ଏବଂ ଆମର VLW, panchayat ଯେଉଁ ଯେଉଁମାନେ ସବୁ ଭାଗିଦାର, ସେମାନଙ୍କୁ ସମସ୍ତଙ୍କୁ ଆମେ ଏକତ୍ରିତ କରିଛୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ସ୍ୱଚ୍ଛ ଭାରତ ମିଶନ ଏବଂ ଆମର ପ୍ଲାଷ୍ଟିକ୍ ବର୍ଜନ ଆଜିର ଯେଉଁ ଅଭିଯାନରେ ଆମେ ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିଛୁ। ଆମର ଉଦ୍ଦେଶ୍ୟ ହେଲା ଆମର ଗାନ୍ଧୀ ନୀତି ବିଚାର ଏବଂ ତାଙ୍କର ଗାନ୍ଧୀବାଦକୁ ଆମେ ସମସ୍ତଙ୍କ ପାଖରେ କେମିତି ପହଞ୍ଚାଇବୁ, ଏଇଟା ହେଉଛି ଆମର ପ୍ରୟାସ। ସବୁଠୁ ବଡ଼ କଥା ହେଲା ଯେ ସ୍ୱଚ୍ଛ ଭାରତ ମିଶନ, ଏଇଟା ହେଉଛି ସମସ୍ତେ ଆମର ଜାଣିବା ଦରକାର ଯେ ପ୍ଲାଷ୍ଟିକ୍, ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ସେଇଟାକୁ ଆଜିଠୁ ଅକ୍ଟୋବର 2ଠୁ ଆମେ ବର୍ଜନ କରିବା। ସମସ୍ତଙ୍କୁ ଆମେ ସଚେତନ କରାଇଲୁ। ଟୋଟାଲ ପଞ୍ଚାୟତ ସାରା ଆମେ ପିଲାମାନଙ୍କୁ ଧରି ଆମେ ଭ୍ରମଣ କରେଇଛୁ, ସମସ୍ତଙ୍କୁ ସଚେତନ କରେଇଛୁ। ଆଜିର ଏଇ ଯେଉଁ ପ୍ରୟାସରେ ସବୁ ମାଆମାନଙ୍କୁ, SHG ମାନଙ୍କୁ ଡକାଇ ତା ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରେଇଲୁ। ଏବଂ ଆଉ ଯେତେ ଆମର କୃତି ଛାତ୍ରଛାତ୍ରୀ ଅଛନ୍ତି ଆମ ପଞ୍ଚାୟତରେ, ସବୁ ସ୍ତରୀୟ, ସବୁ ଅଙ୍ଗନବାଡ଼ିଠୁ ଧରିକି ସବୁ ସ୍କୁଲକୁ ଆମେ ଏଠି ନିମନ୍ତ୍ରଣ କରୁଛୁ। କୃତି ଛାତ୍ରଛାତ୍ରୀ ଆମେ ପୁରସ୍କୃତ କରୁଛୁ। ଆଉ ସବୁଠୁ ଭଲ କଥା ମୋର ଇଏ କହିପାରେ, ସ୍ୱଚ୍ଛ ଭାରତ ପାଇଁ ଆମେ ସମସ୍ତେ ପ୍ରୟାସ, ପ୍ରଧାନମନ୍ତ୍ରୀଙ୍କ ଅଭିଯାନ ଆମେ ସାମିଲ ହେବାକୁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏଥିସହ ଗ୍ରାମକୁ ଓ ନିଜ ୱାର୍ଡକୁ ପରିଷ୍କାର ରଖିବାକୁ ସମସ୍ତଙ୍କୁ ଅନୁରୋଧ କରିବା ସହ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।